ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଶୀର୍ଷକ ଉପରେ କଥା ହେବା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମ ଜୀବନ ଭିତରେ ଅନେକ ବିକାର ଆସିଥାଏ। କେତେବେଳେ କାମ, କେତେବେଳେ କ୍ରୋଧ, କେତେବେଳେ ଲୋଭ ଆସି ଆମ ମନକୁ ଆମ ନିଜଠାରୁ ଅଲଗା କରିଦିଏ। ତେଣୁ ମନ ହେଉଛି ସବୁଠାରୁ ଚଞ୍ଚଳ। ଏ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ କେବଳ ଭକ୍ତିର ଆବଶ୍ୟକତା ରହିଛି ଏବଂ ସାଧନାର ଆବଶ୍ୟକତା ରହିଛି। ଯେତେବେଳେ ଆମେ କ୍ରୋଧର ବଶବର୍ତ୍ତୀ ହେଇଥାଉ, ସେତେବେଳେ କ୍ରୋଧରେ ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଜାଳି ଦେଇଥାଉ। କ୍ରୋଧର କାମ ହେଲା ନିଜେ ଜଳିବ ଏବଂ ଅନ୍ୟକୁ ମଧ୍ୟ ଜାଳିବ। ତେଣୁ ଆମେ କ୍ରୋଧ ସମୟରେ ମୌନ ରହିବା ଆବଶ୍ୟକ ଏବଂ କ୍ରୋଧ ପରି ଏକ ବିକାରକୁ ହୃଦୟରୁ ଆମେ ବାହାର କରିବା ଆବଶ୍ୟକ। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମାୟା ଏହାଠାରୁ ଆମେ ନିଜକୁ ଅଲଗା କରିବା ପାଇଁ ହେଲେ ସବୁବେଳେ ଈଶ୍ୱରାଭିମୁଖୀ ହେବା ଆବଶ୍ୟକ। ଯାହାର ମନ ଈଶ୍ୱରଙ୍କ ପାଖରେ ଲାଗି ରହିଥାଏ, ସେ ସମସ୍ତ ବିକାରକୁ ଦମନ କରିପାରେ। ଇନ୍ଦ୍ରିୟକୁ ଯେଉଁ ପର୍ଯ୍ୟନ୍ତ ଆମେ ଦମନ କରିପାରୁନାହାନ୍ତି, ସେହି ପର୍ଯ୍ୟନ୍ତ ଆମେ ସାଧନାରେ କେବେ ବି ସଫଳତା ପାଇପାରିବା ନାହିଁ। ତେବେ ଆସନ୍ତୁ ଆମେ ଭଗବତ ମାର୍ଗକୁ ଯିବା ଏବଂ ନିଜର ଇନ୍ଦ୍ରିୟକୁ ଦମନ କରିବା, ନିଜର ଷଡ଼ରିପୁକୁ ଦମନ କରିବା ଏବଂ ସାଧନା ମାର୍ଗରେ ରହି ଏ ମନୁଷ୍ୟ ଜନ୍ମକୁ ସଫଳ କରିବା। ଜୟ ଜଗନ୍ନାଥ।